ସୋ ଗାଇସ୍, ଫାଇନାଲି ଆମର ସକାଳ ପାଇଯାଇଛି ଯାତ୍ରା ଇନ୍ଦ୍ରଭୁବନର। ଆଉ ଆମେ ସକାଳୁ ବର୍ତ୍ତମାନ ଶୋଇକିନା ମୁଁ ଏବେ ଉଠିଛି। ଆଉ ଦେଖିବା ସକାଳର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ନାଟକ ସାରି ଲୋକ ସମସ୍ତେ ଯିଏ ଯାହା ଘରକୁ ବାହାରି ଗଲେନି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଗାଇସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଏଇ ଜାଗା ନାଁ ଆଉ ଡିଷ୍ଟ୍ରିକ୍ଟର ନାଁ ମୁଁ କହିଦେଉଛି। ଇଏ ହେଉଛି ଛତାବର ଆଉ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଆଉ ବର୍ତ୍ତମାନ ମୁଁ ପ୍ରଭାତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ମାନେ ଭ୍ଲଗ୍ ଚ୍ୟାନେଲ୍। ବର୍ତ୍ତମାନ ମୁଁ ଉଠିକି ପଳେଇ ଆସିଛି ଟିକେ ଦୋକାନ ବାଡ଼ି ଆଡ଼େ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଦୋକାନ କିଛି ପଡ଼ିଛି ଆଉ ଅଧେ ଦୋକାନୀ ବାହାରି ଗଲେନି, ପଳେଇ ଗଲେନି, ସକାଳ ପାଇଗଲାନି ବୋଲି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ କ'ଣ ସଫଲ ଫଫଲ ଖାଇକି ପୋଖରୀ ଆଡ଼କୁ ଯିବା ଆଉ ଆପଣମାନଙ୍କୁ ଦେଖିବା, ଭଲ ଭଲ ମିଠା ମିଠା କଥା ଦୁଇ ପଦ କହିବା। ଆଉ କ'ଣ କରିବା ନହେଲେ ଆଜି ଆଉ ଦେଖିବା ଆଗକୁ। ଆମେ ପୋଖରୀ ଆଡ଼କୁ ଗତି କରୁଛୁ ସମସ୍ତେ 7-8 ଜଣ। ଆମେ ପୋଖରୀ ଯିବା ରାସ୍ତାରେ ବର୍ତ୍ତମାନ ଆମର ବାହାରି ଆସିଛନ୍ତି ଆମର ଡ୍ୟାନ୍ସ ଭାଇ ଜିତୁ ଭାଇ, ଯିଏକି ଆଗରୁ କେଉଁ ପାର୍ଟିରେ ଥିଲ ଜିତୁ ଭାଇ?
ଆଗରୁ ଏଇ ବାଟରେ ଥିନି ଆଉ।
ଆଗରୁ ବି ଆର ବର୍ଷ ବି ଥିଲ, ମୁଁ ଦେଖିଥିନି ଆପଣଙ୍କୁ ଏଇ ପାର୍ଟିରେ। ବର୍ତ୍ତମାନ ମାନେ ଆ ପୂର୍ବରୁ ଆଉ କେଉଁ ପାର୍ଟିରେ ନଥିଲ?
ନା।
ଅବଶ୍ୟ ଦେଖିପାରିଲେ, ବର୍ତ୍ତମାନ ଜିତୁ ଭାଇ କହିଲେ ଆଉ କେଉଁ ପାର୍ଟିରେ ନଥିଲେ, କିନ୍ତୁ ବଢ଼ିଆ ଡ୍ୟାନ୍ସ ବି କରନ୍ତି। ତାଙ୍କ ଗୋଟେ କୋଟ୍ ହେବ ଯଦି ସୁବିଧା ହେବ, ଯଦି ଟାଇମ୍ ମିଳିବ, ତାଙ୍କର ଗୋଟେ କୋଟ୍ ଆମକୁ ଛାଡ଼ିଦେବି। ସୋ ଗାଇସ୍, ସେ ତାଙ୍କ କ୍ଲାସ୍ ଅଛନ୍ତି। ବର୍ତ୍ତମାନ ମୁଁ ପୋଖରୀରୁ ଆସିଲା ବେଳକୁ ସେ ଭିଡ଼ିଓ ବି ଦେଖେଇମି, ତାଙ୍କ ଡ୍ୟାନ୍ସ ଯେଉଁ ଭିଡ଼ିଓ ସବୁ, ଏସବୁ ଜିନିଷପତ୍ର ବି ଦେଖିବେ ଆପଣମାନେ। ମୁଁ ତ ଦେଖେଇମି। ବର୍ତ୍ତମାନ ମୁଁ ପୋଖରୀରୁ ଆଗେ ଆସେ, ଝାଡ଼ା ପଡ଼ୁଛି ମୁଁ। ସୋ ଗାଇସ୍, ସେଠି 2 ମିନିଟ୍ 2.5 ମିନିଟ୍ ଚାଲିଲା ପରେ ବର୍ତ୍ତମାନ ଆମେ ଆମ୍ବ ଗଛ ପାଖାପାଖି, ଆମ୍ବ କୂଳ ବଣ କଡ଼ରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏଇଠି ବୋଧେ ଆମ ଟେଣ୍ଟଟା ଦେଖାଉନାହିଁ। ଟେଣ୍ଟଟା ଦେଖା ହେଇଥାନ୍ତା ଯଦି ଆଇଫୋନ୍ ଫାଇଫୋନ୍ କ୍ୟାମେରା ହେଇଥାନ୍ତା, ତାହେଲେ ଟେଣ୍ଟଟା ଦେଖିଥାନ୍ତା। ଆଉ ପଛରେ ବ୍ଲର୍ ହେଇଯାଉଛି, ଆପଣମାନଙ୍କୁ ସ୍ପଷ୍ଟ ମୁଁ ଦେଖେଇ ପାରୁନାହିଁ। ଆଉ ଏତିକି ମୋର ଦୁଃଖ। ଆଉ କ'ଣ କହିବି, କ'ଣ କରିମି? ଗରିବ ଲୋକ, ଯାହା ପାରୁଛି ତାହା ଦେଖାଉଛି। ଆଉ ଛାଡ଼। ସୋ ଗାଇସ୍, ଏଇଠୁ ଆପଣମାନେ ଦେଖିପାରୁଥିବେ, ଏଇଠୁ ଡାଇରେକ୍ଟ ପୋଖରୀ ପାଖରୁ ଦେଖାଉଛି ଆମ ଟେଣ୍ଟ। ଏଇଠି ପୁରାପୁରି ପାଖର ପୁରା ଏଇଠି ଆମ ଟେଣ୍ଟ ଅଛି। ଏ ଗେଟ୍ ବି ଦେଖାଉଛି, ଚୁଳି ବି ଦେଖାଉଛି। ସୋ ଗାଇସ୍, ଆମେ ସିଆଡ଼କୁ ଯିବାନି। ବର୍ତ୍ତମାନ ଆମ ପିଲା ବାହାରି ଗଲେନି, ଜାଣିପାରୁଥିବେ ସେମାନେ କେଉଁଠି ଯାଉ, କୁଆଡ଼େ ଯାଉଛ? ସୋ ଗାଇସ୍, ସେମାନେ ଝାଡ଼ା ବାହାରି ଗଲେନି। ବର୍ତ୍ତମାନ ନଟା ଯିବେ ନଟାକୁ। ଗାଇସ୍, ବର୍ତ୍ତମାନ ଆମର ପୋଖରୀ ଘାଟର କାମ ସରିଗଲା। ବର୍ତ୍ତମାନ ଆମେ ପୁଣି ପୋଖରୀ ଘାଟରୁ ବିଦାୟ ନେବା। ବର୍ତ୍ତମାନ ଆଗକୁ ଯିବା, ଦେଖିବା। କିନ୍ତୁ ଦାନ୍ତ କାଠି ଗୋଟେ ଭାଙ୍ଗିଗଲାନି। ବ୍ରସ୍ କରି କରି ଭଲ ଲାଗୁନି। ବର୍ତ୍ତମାନ ଗୋଟେ ଦାନ୍ତ କାଠି ଏଇଠି ଯଦି ଭାଙ୍ଗି ହୁଅନ୍ତା, ଭଲ ହୁଅନ୍ତା। କ'ଣ କରିବା ଲିପୁ ଭାଇ? ତୁ ଭାଙ୍ଗ, ମୁଁ ତୋର ଭିଡ଼ିଓ କରୁଛି। ସୋ ଗାଇସ୍, ବର୍ତ୍ତମାନ ଲିପୁ ଭାଇ ପଳେଇ ଆସିଛନ୍ତି ଦାନ୍ତ କାଠି ଭାଙ୍ଗିବା ପାଇଁ। ଦେଖିବା କ'ଣ ହେଉଛି ପାଖର। ଦେଖିବା, ଏଇଠି ମେନ୍ ହେଉଛି, ଏଇଠି ଗୋଟେ ଦାନ୍ତ କାଠିଟା ଅଛି। ଦେଖିବା କ'ଣ ହବ। ଲିପୁ ଭାଇ, ଏଇଟା ଭାଙ୍ଗୁନି, ଏଇଟା ଭାଙ୍ଗ। ଏଇଠି ତ ଦୁଇଟା ହେଇଯିବ ବାସ୍। ସୋ ଗାଇସ୍, ଆମର ଫାଇନାଲି ଗୋଟେ ଦାନ୍ତ କାଠି ଆମେ ଭାଙ୍ଗି ସାରିଛେ। ବର୍ତ୍ତମାନ ଦାନ୍ତ ଘଷି ଘଷି ପଳେଇବା। ତାପରେ ଆଳୁ ପଖାଳ ଖାଇକି ଟିକେ ପୁଣି ଘଣ୍ଟେ ଅଧଘଣ୍ଟେ କାନ୍ତର ଶୋଇମି, ଭିଡ଼ିଓ ସ୍କ୍ରଲ୍ କରିକି ଦେଖିବା। ଖୁସି ଲାଗେ ମୋତେ ଯାତ୍ରା ଇନ୍ଦ୍ରଭୁବନ ଏତେ ଆଡ଼େ ସବୁ ବୁଲାଏ, ଭଲ ଭଲ ଜାଗା ସବୁ ବୁଲାଏ, ବହୁତ ଖୁସି ଲାଗେ। ସେଇଥିପାଇଁ ମୁଁ ଯାତ୍ରା ଏଠିକି ପଳେଇ ଆସେ। ଗୋଟେ ଦିନ କାମ କରିବା ଅବଶ୍ୟ କଷ୍ଟ ଅଛି, କାମରେ ବି ବହୁତ ପରିଶ୍ରମ ଅଛି। ଗୋଟେ ଦିନ କାମକୁ ଭାବିବନି ସାଧାରଣ କାମ ବୋଲି। ବହୁତ ମାନେ ବହୁତରୁ ବହୁତ କଷ୍ଟ ଲାଗେ। ଗୋଟେ ଦିନ କାମ କରିକି ମୁଁ ଗୋଟେ ଦିନ ଶୋଇକି ରେଷ୍ଟ ନେଇକି ଆଜି ପୁଣି ମୁଁ ଏଇ ଭିଡ଼ିଓ ବନାଉଛି। ତାହେଲେ ଭାବିପାରୁଥିବେ ଆମ ପରିଶ୍ରମଟା କେତେ ଜୋରରେ ହୁଏ, ଆମମାନଙ୍କୁ କେତେ ଜୋରରେ ଆମମାନଙ୍କୁ କଷ୍ଟ ହୁଏ। ତ ଗାଇସ୍, ଗୋଟେ ଦିନ ସିଫ୍ଟିଂ ଏମିତି କଷ୍ଟ ତ ହେବ। ଛାଡ଼, ସିଆଡ଼କୁ ଆମେ ଯିବାନି, ଆମେ ଆମ ଭ୍ଲଗ୍କୁ ଷ୍ଟାର୍ଟ କରିବା। ଯିବା ବର୍ତ୍ତମାନ ଆଗକୁ। ସୋ ଗାଇସ୍, ଆମର ଆହୁରି ଅଧେ ପିଲା ବର୍ତ୍ତମାନ ଉଠିକି ଦାନ୍ତ ମାନ୍ତ ଘଷା ଘଷି କରୁଛନ୍ତି, ଦେଖିପାରୁଥିବେ। କିନ୍ତୁ ସେମାନେ ଦାନ୍ତ ଘଷୁଛନ୍ତି। ବର୍ତ୍ତମାନ ମୁଁ ଯିମି ପଖାଳ ଖାଇମି। ଗାଇସ୍, ଆମର ଏଇଠି ବର୍ତ୍ତମାନ ଅଛି ଆଳୁ ପଖାଳ, ପିଆଜ, ସବୁକିଛି ଆମର ଏଇଠି ଅଛି। ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ଧରିକିନା ଆମେ ନେଇଯିବୁ, ବର୍ତ୍ତମାନ ଖାଇବା ପାଇଁ ପଳେଇବୁ ବର୍ତ୍ତମାନ ବାହାରକୁ। ଚାଲନ୍ତୁ ଯିବା। ଆଜି କାର ସକାଳୁ କ'ଣ କ'ଣ ଖାଉଛି ଦେଖନ୍ତୁ। ପଖାଳ, ଆଳୁ ଦଳା। ଜଣେ ଶୋଇଛି, ଉଠି ନାହିଁ, ଆମର ସାଇଡ୍ ସାଉଣ୍ଡ ଅପରେଟର। ସତ ଶ୍ରୀ ଅକାଲ, ରାମ ରାମ। ସୋ ଗାଇସ୍, ବର୍ତ୍ତମାନ ତେଲ, ଆଳୁ, ପିଆଜ ଧରିକି ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଭଲ ଜାଗାକୁ ପଳେଇବା, ନିଛାଟିଆ ଜାଗାକୁ।
ବର୍ତ୍ତମାନ ଯେଉଁଠିକି ଶାନ୍ତି ମିଳିବ ଆମମାନଙ୍କୁ, ଆରାମସେ ସକାଳୁ ଖାଇ ପିଇକି ଆରାମସେ ଶାନ୍ତିରେ ଶୋଇପଡ଼ିବା।
ସେଟା ଭାଇ କଣ କରୁଛି? ପଖାଳ ଖାଇଲୁ ନା? ଆମେ ଯାଉଛୁ ଟେଣ୍ଟ ଘରକୁ ପଖାଳ ନେଇକି ଖାଇବା ପାଇଁ। ଭିଡ଼ିଓ କରି ଚାଲିଛି ଆଉ ଭିଡ଼ିଓ ନା ଏଇଠି ଗୋଟେ ଭ୍ଲଗ ଗୋଟେ କରୁଛି ଆଉ ଛାଡୁଛି। କଣ କରିବା, କାମ ଧନ୍ଦା ନଥିଲେ ଏସବୁ କରିବା, ଆଉ କଣ କରିବା? ବର୍ତ୍ତମାନ ତ 5 ଦିନ ଶୋଇଲେ ଆଉ ବାସ୍। ଏଇଭଳିଆ ଜାଗାରେ ଗୋଟେ ଗୋଟେ ବଢ଼ିଆ ଜାଗାରେ ପଡୁ ବାକି 10 ମାସ ଯେମିତି ଆରାମସେ ଆମ ଜୀବନ ଯାପନ ପୁରାପୁରି ବିତିଯାଉ। ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ଆଉ କଣ କରିବା? ଏଠିକି ଗୋଟେ ମଶୁରୀ ନଗେଇ ଶୋଇ ସାରିଲାନି। ଏଇଠି ମୁଁ ଆସିଛି ଟେଣ୍ଟ ଘରକୁ ବର୍ତ୍ତମାନ। ସେଇଠୁ ଆମ ଟେଣ୍ଟ ବର୍ତ୍ତମାନ ଏଇଠିକି ଖାଇବା ପାଇଁ ଆସିଛି। ସୋ ଗାଇସ୍, ସେଠି ମୋ ଅଜା ଶୋଇଛି, ଭାବି ଅଜା। ସୋ ଗାଇସ୍,
ଏଇଠି ଆମ ଜିନିଷପତ୍ର ସବୁ ରଖିଦେବା, ତେଲ, ପିଆଜ, ଆଉ ଦୁଇଟା ପାଣି ବୋତଲ ଆଣିଛି, ପାଣି ପୁରେଇକି ନେଇକିନା ଆସିମି। ସୋ ଗାଇସ୍, ବାବୁଲି ଅଜାକୁ ଉଠେଇଦେବା। ଏ ବାବୁଲି ଅଜା, ବାବୁଲି ଅଜା, ଓଇ ଉଠୁନି, ଖାଇବୁନି ନା? ପଖାଳ ଆଣିଛୁ ନା ଆଣିନୁ? ସୋ ଗାଇସ୍, ସେ ଶୋଇଛି ମସିର, କାଲି ରାସ୍ତାରେ ବୋଧେ ଏଇଠି ଶୋଇଥିଲା। ଦେଖିବା, ଯିବା, ପାଣି ଦୁଇ ବୋତଲ ଆଣିଯିବା। ସ୍କୁଲରୁ ଯାଇକିନା ପାଣି ଦୁଇ ବୋତଲ ଯାଇକି ନେଇ ଆସିବା। ସେଇଠି ଆମର ପାଖରେ ସ୍କୁଲ ଅଛି। ଏଠି ଖାଲ ଭଳିଆଟା। ଆମେ ଡାଇରେକ୍ଟ ହେଡ଼ସଟ୍, ଆମେ ପର୍ଦ୍ଦା ପଛର କଳାକାର, ଆମକୁ କାହିଁ ଧରିବା ପାଇଁ ନାହିଁ, ଆମେ ଡାଇରେକ୍ଟ ଚିଲା ମାରିଦେବା, ଟେନସନ୍ ନାହିଁ। ବର୍ତ୍ତମାନ ବୋତଲ ଦୁଇଟା ନେଇ ସାରିଲେନି, ଯିବା ପାଣି ଆଣିବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ସେଠି ପାଇପ୍ରେ ପାଣି ଚାଲୁନଥିଲା, ଟାଙ୍କି ଚାଲୁନଥିଲା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆଉ ଟିକେ ପାଖାପାଖି ଚାଲିକିନା। ବର୍ତ୍ତମାନ ପାଣି ନେଇକିନା ଯିବୁ। ଏଇଠୁ ଯିଏ ଯାହାର ବୋତଲ ଧରିଛନ୍ତି, ଇଏ ଚାରିଟା, ଇଏ ଦୁଇଟା, ଇଏ ଚାରିଟା, ଆଉ ମୁଁ ଦୁଇଟା। ବର୍ତ୍ତମାନ କେତେଟା ବୋତଲ ହେଲା ଆପଣ କମେଣ୍ଟ କରି କହିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ପାଣି ଫାଣି ପୁରାପୁରି କରିକି ବର୍ତ୍ତମାନ ନେଇକିନା ସେଠି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି।
ସୋ ଗାଇସ୍, ଆମ ଫାଇନାଲି ଆଳୁ ଚାଲିଛି ବର୍ତ୍ତମାନ, ଆଳୁ ଛଡ଼ା ଚାଲିଛି ବର୍ତ୍ତମାନ। ଆଳୁ ବି ଧୁଆଯିବ। ଆଳୁ ଧୋଇକିନା ପଖାଳ ଖାଇବାର ମଜା ଅଲଗା। ସୋ ଗାଇସ୍, ଆଳୁ ବର୍ତ୍ତମାନ ଏଇଠି ପକେଇବା, ତେଲ ଟିକେ ପକେଇଦେବା, ତା ଉପରେ ଲଙ୍କା ଗୁଡ଼ାକୁ ଛିଡ଼େଇ ପକେଇଦେବା ଟିକେ।
ସବୁ ହେଲା। ବର୍ତ୍ତମାନ ଏଇ ଯେଉଁ ଲେମ୍ବୁଟାକୁ ଟିକେ ଆମେ ପଖାଳରେ ଟିକେ ଚିପୁଡ଼ି ଦେବା। ପଖାଳ ଚିପୁଡ଼ି ଦେଲା ପରେ ତା ପାଗ ପୁରା ଅଲଗା ପ୍ରକାର ହେଇଯିବ ବର୍ତ୍ତମାନ। ବାସ୍, ଲେମ୍ବୁଟାକୁ ଚିପୁଡ଼ି କରିକି ଖାଇବା ଆରମ୍ଭ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଲେମ୍ବୁ ଟିକେ ଚିପୁଡ଼ି ତ ପଡ଼ିବ ଯେମିତି ହେଲେ।